ସମସ୍ୟା ଘେରରେ ବାଲେଶ୍ୱର ପୌରପାଳିକା 6 ନମ୍ବର ୱାର୍ଡର ବସ୍ତିବାସିନ୍ଦା। ଲୋକମାନେ ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। କୋଉଠି ପାନୀୟ ଜଳ ସମସ୍ୟା ତ କୋଉଠି ରାସ୍ତାଘାଟ ଏବଂ ନାଳ ସମସ୍ୟା। ଏହାରି ଭିତରେ ନିଜ ଜୀବନ କଟାଇ ଚାଲିଛନ୍ତି ଲୋକମାନେ। ଆମେ କହୁଛୁ ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 6 ନମ୍ବର ୱାର୍ଡର କଥା, ଯେଉଁଠି ଗ୍ରାମବାସୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ଅଞ୍ଚଳର ଅବଦୁଲ ଗନି ଷ୍ଟ୍ରିଟ୍, ସ୍କୁଲ ବଜାର ଏବଂ କସାବ ମୋହଲାରେ ପାନୀୟ ଜଳ ଏକ ମୁଖ୍ୟ ସମସ୍ୟା ହୋଇଥିବା ବେଳେ ରାସ୍ତା ଓ ନାଳ ସମସ୍ୟା ଲୋକଙ୍କ ଜୀବନକୁ କଲବଲ କରିସାରିଲାଣି।
ସମସ୍ୟା ଇଏ 6 ନମ୍ବର ୱାର୍ଡ଼ର ସମସ୍ୟା। ଆପଣ ଦେଖିବେ, ଯେଉଁ ଦିନଠୁ ଇଲେକ୍ସନ୍ ହେଇଛି ସେଇ ଦିନଠୁ ଯେ ଆମ 6 ନମ୍ବର ୱାର୍ଡ଼ରେ ମେଜରିଟିରେ ମାଇନରିଟି ଲୋକ ରହୁଛନ୍ତି, ସେ ୱାର୍ଡ଼ଟାକୁ ସରକାର ତାକୁ ଏସି କରିଦେଲା। ଏସି କରିଦେଲା ପରେ ସେ ବାହାରୁ ସେ ଗୁଦି ବସାରୁ ଆସିକି ସେ କ୍ୟାଣ୍ଡିଡେଟ୍ ଠିଆ ହେଲେ। ତାପରେ ଲୋକ ତ ବାଧ୍ୟ ହୋଇକି ଭୋଟ ବି ଦେଲେ ତାଙ୍କୁ। କିନ୍ତୁ ଭୋଟ ନେଲା ପରେ ସେ ତାର ସେଇ ଗୁଦି ବସାରେ ଯାଇକି ରହିଛନ୍ତି। ତ ଏଠିକା ସମସ୍ୟା ବୁଝିବ କିଏ? ଏଠିକା ସମସ୍ୟା, ଏତେ ନାଳର ସମସ୍ୟା ଅଛି। ଦୁଇ ପଟେ ଦେଖନ୍ତୁ ଆଜ୍ଞା, ପାଣି ସେମିତି ଯେମିତି ସେ ଠିଆ ହେଇକି ରହିଛି। ସେଥିରେ ସେ ମଶା ବି ହେଉଛନ୍ତି, ସେଇ ମଶା ବାହାରିକି କାମୁଡ଼ୁଛନ୍ତି, ଲୋକ ରୋଗରେ ଆକ୍ରାନ୍ତ ହେଇକି। ଆପଣ ରାସ୍ତା ଦେଖନ୍ତୁ, ଏ ରାସ୍ତା ଆପଣ ଅବଦୁଲ ଗନି ଷ୍ଟ୍ରିଟ୍ ଆପଣ ଦେଖନ୍ତୁ, ଚକ ବଜାର ପାଖରୁ ଏ ଆପଣ ଉଷା ମେଢ଼ ସ୍କୁଲ ପର୍ଯ୍ୟନ୍ତ ଆପଣ ରାସ୍ତା ଦେଖିବେ। ଏମିତି ରାସ୍ତା ଆପଣ ଇଏ ଯୁଗରେ, 21st ସେଞ୍ଚୁରୀରେ ଏ ରାସ୍ତା ଆପଣ କେଉଁଠି ଆପଣ ଦେଖିପାରିବେ ନାହିଁ। ଏ ସୋମାଲିଆଠୁ ବି ତାଠୁ ଅଧିକା ଖରାପ ରାସ୍ତା ଅଛି।
ଟ୍ୟାପ୍ରୁ ବାହାରୁଛି ମଇଳା ପାଣି। ଲୋକମାନେ ବାଧ୍ୟ ହୋଇ କିଣି ଆଣି ପାଣି ପିଉଛନ୍ତି। ଅଳ୍ପ ରୋଜଗାରରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି।
रास्ता का काम पूरा है बालेश्वर में, हमें हर जगह देखी हूँ, रास्ता नाला ठीक है, लेकिन ये एरिया कसाब महला जो है अब्दुल गनी स्ट्रीट में, यहाँ अब तक नाला नहीं बना है, रोड का काम नहीं हुआ, बड़ा बड़ा खंदक गड्ढा सब हो गया है। इसको कैमरा लगा के देखिए, इसको उतार के देखिए जो इसमें कितना बड़ा गड्ढा हुआ है।
पानी के लिए बहुत परेशानी है। 2 घंटा का पानी आता है, 6 बजे से 8 बजे तक। हम लोग बहुत परेशान में है। पानी गुलिया आता है। मेरा बच्चा मजदूरी 400 है, कितना किन के पानी पियेंगे, कितना घर भर चलाएंगे? इसका पानी का कोई उपाय करो।
ଶୁଦ୍ଧ ପାନୀୟ ଜଳ ଲୋକଙ୍କୁ ଯୋଗାଇବା ପାଇଁ ସରକାର ଅନେକ ଗୁଡ଼ିଏ ଯୋଜନା କରିଥିବା ବେଳେ ଏମାନେ ଏଥିରୁ ବଞ୍ଚିତ ରହିଛନ୍ତି। ଅଳ୍ପ ବର୍ଷା ହେଲେ ଏ ଅଞ୍ଚଳରେ ନର୍ଦ୍ଦମା ପାଣି ଘରେ ଘରେ ପଶିଯାଇଥାଏ।
ନମ୍ବର କାଉନସିଲର ଯିଏ ଆମର ଭଉଣୀ କବିତା ମୁର୍ମୁ, ତାଙ୍କ ଘର ଗୋଧି ବସାରେ, ଟିକେ ଦୂରତା ରହିଯାଉଛି। ସିଏ ସବୁବେଳେ ଯିବା ଆସିବା କରିବା ତାଙ୍କର ସମ୍ଭବ ହେଉନାହିଁ। ତଥାପି ସେ ବହୁତ ଚେଷ୍ଟା କରନ୍ତି ପ୍ରତିଦିନ ଯାଇକି ଲୋକଙ୍କୁ ସାକ୍ଷାତ କରିବା ପାଇଁ। ତଥାପି ପ୍ରୋବ୍ଲେମ୍ କିଛି ତାଙ୍କର ଯେଉଁ ପାଣିର ସମସ୍ୟା ଅଛି, ସେ ବୁଝୁଛନ୍ତି, ସମାଧାନ କରିବା ପାଇଁ ବି ଚେଷ୍ଟା କରୁଛନ୍ତି। ପାଣିର ସମସ୍ୟା ବହୁତ ରହିଛି। ଆମେ PHD department ସହିତ ବହୁତ ବାର ବସିଛୁ, ସେ ବିଷୟରେ, ପାଣି ବିଷୟରେ ଆଲୋଚନା କରିଛୁ। ବାଲେଶ୍ୱରର ପାଣିର ସମସ୍ୟା ବହୁତ ରହିଛି। ଖାଲି ସେ 6 ନମ୍ବର କଥା ନୁହେଁ, ଆହୁରି ଅନେକ ୱାର୍ଡ଼ର ପାଣିର ସମସ୍ୟା, ମୁଁ ନିଜେ କହୁଛି, ପାଣିର ସମସ୍ୟା ରହିଛି। ଆମେ ବସି କଥା ହେଇଛୁ, ବହୁତ ଦୂର ଯେପର୍ଯ୍ୟନ୍ତ ହେବ ପାଣିର ସମସ୍ୟା ଦୂର କରିବା ପାଇଁ ସେ ମଧ୍ୟ କଥା ଦେଇଛନ୍ତି।
ନାଳ ସଫା ହେଉନଥିବାରୁ ଏଭଳି ସମସ୍ୟା ଉପୁଜୁଛି ବୋଲି ଗ୍ରାମବାସୀ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ବାଲେଶ୍ୱରରୁ ସଫିକ ମହମ୍ମଦଙ୍କ ରିପୋର୍ଟ, ପ୍ରତିଦିନ ଟିଭି।